ଜଣେ ଆଡିସନାଲ ସବ୍ କଲେକ୍ଟରଙ୍କ ଘରୁ କୋଟି କୋଟି ଟଙ୍କାର ନୋଟ ବିଡ଼ା ବିଡ଼ା ବାହାରୁଛି। ଭିଜିଲାନ୍ସ ଡିପାର୍ଟମେଣ୍ଟର ଲୋକମାନେ ଥକି ଗଲେଣି ବୋଲି ବାହାରୁଛି ପେପରରେ। ଗତ 6 ମାସରେ 100 କୋଟିରୁ ଅଧିକା ଦୁର୍ନୀତିର ଟଙ୍କା ବାହାରିଛି ରାଜ୍ୟ ସରକାରଙ୍କର ଛୋଟ ମୋଟ କର୍ମଚାରୀମାନଙ୍କ ପାଖରୁ। ଇଏ କେବଳ ଦେଖେଇବାର ଦାନ୍ତ, ହାତୀର ଦେଖେଇବାର ଦାନ୍ତ। ତୃତୀୟ ମହଲାର ପ୍ରତ୍ୟକ୍ଷ ପୃଷ୍ଠପୋଷକତାରେ ଇଏ ଦୁର୍ନୀତି ଓଡ଼ିଶାରେ ହେଉଛି। ମୁଖ୍ୟମନ୍ତ୍ରୀ କିଛି ବର୍ଷ ତଳେ କହିଥିଲେ ଷ୍ଟପ୍ ପିସି, କୁଆଡ଼େ ଗଲା ସେ ଷ୍ଟପ୍ ପିସିର ଫମ୍ପା ଆବାଜ? ଆଜି ତ ଦୁର୍ନୀତି ହିଁ ଦୁର୍ନୀତି। ଶହ ଶହ କୋଟି ଟଙ୍କା ଧରା ପଡୁଛି ଛୋଟ ଛୋଟ କର୍ମଚାରୀମାନଙ୍କ ପାଖରୁ। ବଡ଼ ବଡ଼ିଆ ଏପର୍ଯ୍ୟନ୍ତ ଆସିନାହାନ୍ତି, ତୃତୀୟ ମହଲା ଏପର୍ଯ୍ୟନ୍ତ ଆସିନାହାନ୍ତି। ବହୁତ ଲୋକ ଧରା ପଡ଼ିବେ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଏକ ନୂଆ ଜାଗରଣ ତିଆରି ହେଇଛି, ଗରିବମାନଙ୍କର ମହତ୍ଵ ବଢ଼ିଛି, ଦେଶର ସମ୍ମାନ ବଢ଼ିଛି। ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ବିଭିନ୍ନ ଗରିବ ଉନ୍ନୟନ କାର୍ଯ୍ୟକ୍ରମରେ ଖର୍ଚ୍ଚ ହେଉଛି। କିନ୍ତୁ ଚିନ୍ତାର ବିଷୟ, ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଗୁଡ଼ିକର ସଠିକ କ୍ରିୟାନ୍ୱୟନ ହେଉନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବାର୍ଦ୍ଧକ୍ୟ ଭତ୍ତାକୁ ବ୍ୟାଙ୍କ ମାଧ୍ୟମରେ ଉପଲବ୍ଧ କରିବା କଥା ହେଉ, କିମ୍ବା ଆମ ତାଳଚେର ଅଞ୍ଚଳର ମେଡିକାଲ କଲେଜର ଚାଲୁ କରିବା କଥା ହେଉ, ରାଜ୍ୟ ସରକାରଙ୍କର ଉଦାସୀନତା କାରଣରୁ, ରାଜ୍ୟ ସରକାରଙ୍କର ମୋଦି ବିରୋଧୀ ମନୋବୃତ୍ତି କାରଣରୁ ଏଗୁଡ଼ିକ ହେଇପାରୁନାହିଁ। ଆଗ ଓଡ଼ିଶାକୁ ଖଣି ରାଜସ୍ୱ ବର୍ଷକୁ 5000 କୋଟି ଟଙ୍କା ଆସୁଥିଲା, ଏବେ ସେଇଟା ବଢ଼ିକି 50,000 କୋଟି ଟଙ୍କା ହେଲାଣି। ମୁଁ ଆଜି ଅନୁଗୁଳ ଜିଲ୍ଲାର ହିସାବ ଦେଲି, 60,000 କୋଟି ଟଙ୍କା ବିଗତ ଦିନରେ ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ବିଭିନ୍ନ କର, ଖଜଣା, ଟିକସ, ରୟାଲ୍ଟି ଆଦାୟ ମାଧ୍ୟମରେ ରାଜ୍ୟ ସରକାର ପାଉଛନ୍ତି। ତା ତୁଳନାରେ ଆମ ଅନୁଗୁଳ ଜିଲ୍ଲା ସେ ଅନୁସାରେ ବିକଶିତ ହେଉନି, ଢେଙ୍କାନାଳ ବିକଶିତ ହେଉନି। ଏଇପାଇଁ ଏଠିକାର ସରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି। ଆପଣମାନେ ଗତ 2 ଦିନ ହେଲା ଦେଖାଉଛନ୍ତି, ଜଣେ ଆଡିସନାଲ ସବ୍ କଲେକ୍ଟରଙ୍କ ଘରୁ କୋଟି କୋଟି ଟଙ୍କାର ନୋଟ ବିଡ଼ା ବିଡ଼ା ବାହାରୁଛି। ଭିଜିଲାନ୍ସ ଡିପାର୍ଟମେଣ୍ଟର ଲୋକମାନେ ଥକି ଗଲେଣି ବୋଲି ବାହାରୁଛି ପେପରରେ। ଗତ 6 ମାସରେ 100 କୋଟିରୁ ଅଧିକା ଦୁର୍ନୀତିର ଟଙ୍କା ବାହାରିଛି ରାଜ୍ୟ ସରକାରଙ୍କର ଛୋଟ ମୋଟ କର୍ମଚାରୀମାନଙ୍କ ପାଖରୁ। ଇଏ କେବଳ ଦେଖେଇବାର ଦାନ୍ତ, ହାତୀର ଦେଖେଇବାର ଦାନ୍ତ। ତୃତୀୟ ମହଲାର ପ୍ରତ୍ୟକ୍ଷ ପୃଷ୍ଠପୋଷକତାରେ ଇଏ ଦୁର୍ନୀତି ଓଡ଼ିଶାରେ ହେଉଛି। ମୁଖ୍ୟମନ୍ତ୍ରୀ କିଛି ବର୍ଷ ତଳେ କହିଥିଲେ ଷ୍ଟପ୍ ପିସି, କୁଆଡ଼େ ଗଲା ସେ ଷ୍ଟପ୍ ପିସିର ଫମ୍ପା ଆବାଜ? ଆଜି ତ ଦୁର୍ନୀତି ହିଁ ଦୁର୍ନୀତି। ଶହ ଶହ କୋଟି ଟଙ୍କା ଧରା ପଡୁଛି ଛୋଟ ଛୋଟ କର୍ମଚାରୀମାନଙ୍କ ପାଖରୁ। ବଡ଼ ବଡ଼ିଆ ଏପର୍ଯ୍ୟନ୍ତ ଆସିନାହାନ୍ତି, ତୃତୀୟ ମହଲା ଏପର୍ଯ୍ୟନ୍ତ ଆସିନାହାନ୍ତି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।